ବିଶ୍ୱକପ୍ରେ ଭାରତ ହାରିଯିବା ପରେ ବେଷ୍ଟ୍ ଅଫ୍ ଥ୍ରୀ ମ୍ୟାଚ୍ ନେଇ ଉଠିଲାଣି ସ୍ୱର। ପୂର୍ବରୁ ବିସିସିଆଇ ଆଇସିସିକୁ କରିଥିଲା ଚିଠି। ଥରୁଟିଏ ମଧ୍ୟ ହୋଇଥିଲା ବେଷ୍ଟ୍ ଅଫ୍ ଥ୍ରୀ ମ୍ୟାଚ୍। କିନ୍ତୁ ବିଭିନ୍ନ ଆଳ ଦେଖାଇ ଆଇସିସି କରିଥିଲା ମନା। ଏବେ ପୁଣି ଥରେ ବେଷ୍ଟ୍ ଅଫ୍ ଥ୍ରୀ ମ୍ୟାଚ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। 2027 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଏଭଳି ନିୟମ ଲାଗୁ କରିବାକୁ ଦାବି। ବିଶ୍ୱକପ୍ରେ ଭାରତ ହାରିବା ପରେ ଏବେ ବେଷ୍ଟ୍ ଅଫ୍ ଥ୍ରୀ ମ୍ୟାଚ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ବେଷ୍ଟ୍ ଅଫ୍ ଥ୍ରୀ ମ୍ୟାଚ୍ ହିଁ ପ୍ରକୃତ ବିଜେତା ନିର୍ଣ୍ଣାୟକ କରିଥାଏ ବୋଲି ଅନେକ ପୁରାତନ ଖେଳାଳି ଓ କ୍ରୀଡ଼ା ସମୀକ୍ଷକମାନେ ମତ ପୋଷଣ କରିଛନ୍ତି। ଏନେଇ ଅନେକ ବର୍ଷ ପୂର୍ବରୁ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ ଆଇସିସିକୁ ଏକ ଚିଠି ମଧ୍ୟ ଲେଖିଥିଲା। ପରବର୍ତ୍ତୀ ସମୟରେ 2014-15ରେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ କମନୱେଲ୍ଥ ବ୍ୟାଙ୍କ ସିରିଜରେ ମଧ୍ୟ ଏହା ପରୀକ୍ଷାମୂଳକ ଭାବେ ଲାଗୁ କରାଯାଇଥିଲା। ଏଥିରେ ଭାରତ, ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଭଳି ଦେଶ ଅଂଶଗ୍ରହଣ କରିଥିଲେ। କିନ୍ତୁ ପରେ ଆଇସିସି ବିଭିନ୍ନ ଆଳ ଦେଖାଇ ବେଷ୍ଟ୍ ଅଫ୍ ଥ୍ରୀ ମ୍ୟାଚ୍କୁ ବନ୍ଦ କରିଦେଇଥିଲା। ଓଡ଼ିଶାର ଜଣେ ପ୍ରମୁଖ କ୍ରିକେଟର ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ଆଜିକା ଦିନରେ ଯଦି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 10ଟି ମ୍ୟାଚ୍ ଖେଳାଯିବ, ସେଥିମଧ୍ୟରୁ ଭାରତ 8ଟି ଜିତିବ। ତେଣୁ ଗୋଟିଏ ମ୍ୟାଚ୍ରେ କିଏ ଜିତିଗଲେ ସେ ବିଶ୍ୱ ବିଜେତା ହୁଏ ନାହିଁ। ଭାରତ ଚଳିତ ବିଶ୍ୱକପ୍ରେ ସମସ୍ତ ଲିଗ୍ ମ୍ୟାଚ୍ରେ ଜିତିଥିଲା। ବ୍ୟାଟିଂ ଠାରୁ ଆରମ୍ଭ କରି ବୋଲିଂ ସବୁଥିରେ ଭାରତ ନମ୍ବର 1। କିନ୍ତୁ ଗୋଟିଏ ଫାଇନାଲ ମ୍ୟାଚ୍ ହାରିଗଲା ବୋଲି ଭାରତ ଆଜି ପଛରେ। ତେଣୁ ଏବେ ସମୟ ଆସିଛି କ୍ରିକେଟର ସମସ୍ତ ଟ୍ରଫି ମ୍ୟାଚ୍ର ଫାଇନାଲ ବେଷ୍ଟ୍ ଅଫ୍ ଥ୍ରୀ format ହେଉ। ଆସନ୍ତା 2027 ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଓ ନାମିବିଆରେ ଅନୁଷ୍ଠିତ ହେବ। ତେଣୁ ସେଠାରେ ଫାଇନାଲ ମ୍ୟାଚ୍ ବେଷ୍ଟ୍ ଅଫ୍ ଥ୍ରୀ ଫର୍ମାଟ୍ରେ କରାଯାଉ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ମତ ଦେଉଛନ୍ତି? କ୍ରିକେଟର ସମସ୍ତ ଫାଇନାଲ ମ୍ୟାଚ୍ ବେଷ୍ଟ୍ ଅଫ୍ ଥ୍ରୀ ଫର୍ମାଟ୍ରେ କରାଯିବା ଉଚିତ ନା ନାହିଁ? ଯଦି ହଁ, ଆପଣ ଆମ କମେଣ୍ଟ ବକ୍ସରେ ମତ ରଖନ୍ତୁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।